ଦେବର୍ଷି ନାରଦ ଏବଂ ପ୍ରଭୁ କୃଷ୍ଣଙ୍କ ମଧ୍ୟରେ ଲାଗିଛି ଆଜ୍ଞା, ଚାଲିଛି କଥୋପକଥନ। ତେବେ କଣ କଥୋପକଥନ ଚାଲିଛି? ଦେବର୍ଷି ନାରଦ ଯେତେବେଳେ ସଭାରେ ଉପସ୍ଥିତ ଅଛନ୍ତି ଆଜ୍ଞା, ପ୍ରଭୁ କୃଷ୍ଣ ଠାକୁର କହୁଛନ୍ତି ଯେ ଆପଣ ଆସନ ଅଳଙ୍କୃତ କରିବା ପାଇଁ। ହେଲେ ଦେବର୍ଷି ନାରଦ ଆଜ୍ଞା ମନା କରୁଛନ୍ତି, ମୁଁ କଦାପି ହେଲେ ଆସନ ଅଳଙ୍କୃତ କରିପାରିବି ନାହିଁ। କାହିଁକି ନା ଆପଣ ହେଉଛନ୍ତି ଜଣେ ଦୋଷୀ। ଆପଣ ଯେହେତୁ ଜଣେ ଦୋଷୀ ବା ପାପୀ, ଆପଣଙ୍କୁ ଆସନ ବା ଦରବାରେ ମୁଁ ଆସନ ଅଳଙ୍କୃତ କଲେ ମୁଁ ମଧ୍ୟ ଅପବିତ୍ର ହୋଇଯିବି, ପାପୀ ହେଇଯିବି। ତେବେ ଆଜି ପ୍ରଭୁ କାହିଁକି କଣ ପାଇଁ କହୁଛନ୍ତି ଏ କଥା? ଦେବର୍ଷି ନାରଦ କଣ କହୁଛନ୍ତି? ନା ନବ ସ୍ଥାନ ହୋଇଛି ନିର୍ମାଣ, ହେ ଦେଖିଲି ରବି ପୁରେ।
ପୁରେ ଆରେ ଭଲା ଦେଖିଲି ରବି ପୁରେ।
ହେ ବୁଝିଲି ଶ୍ରୀଧର ପାପୀ ଗଣେଶର ପତିତ ହେବ ସେଠାରେ। କହୁଛନ୍ତି ଆଜ୍ଞା ପ୍ରଭୁ କୃଷ୍ଣ ଠାକୁର ପଚାରୁଛନ୍ତି ଦେବର୍ଷି ନାରଦ ଯେ ହେ ଦେବର୍ଷି ନାରଦ, ଆପଣ କହୁଛନ୍ତି ମୁଁ ପାପୀ? ଆରେ ସଂସାରରେ ଯେତେ ପାପୀ ଅଛନ୍ତି ସମସ୍ତଙ୍କୁ ଉଦ୍ଧାର କରିବା ବାଲା ହଉଛି ମୁଁ। ଯୁଗେ ଯୁଗେ ଏ ଧରା ପୃଷ୍ଠରେ ଅଧର୍ମ ଭାର ବଢିଗଲେ ଧର୍ମ ସଂସ୍ଥାପନା ପାଇଁ ମୁଁ ଆବିର୍ଭାବ ହୋଇଥାଏ, ହଁ ମୋର ସୃଷ୍ଟି ହୋଇଥାଏ। ତେଣୁ ଆଜି ତୁମେ ମତେ କହୁଛ ଯେ ମୁଁ ହଉଛି ପାପୀ। ମୁଁ ଏମିତି କଣ କଲି ଯେ ତୁମେ ଜାଣିଦେଲ ମୁଁ ପାପୀ ବୋଲି? ଦେବର୍ଷି ନାରଦ କହୁଛନ୍ତି। ପ୍ରଭୁ କହୁଛନ୍ତି, ପ୍ରଭୁଙ୍କୁ ଆଜି ଦେବର୍ଷି ନାରଦ କହୁଛନ୍ତି ଯେ ପ୍ରଭୁ, ନବନର୍କ ସ୍ଥାନ ହୋଇଛି ନିର୍ମାଣ, ଦେଖିଲି ରବିଜପୁରେ। ନବନର୍କ, ନୂଆ ନର୍କଟିଏ ତିଆରି ହେଇଛି, ନୂଆ ନର୍କ ତିଆରି ହେଇଛି ଆଜ୍ଞା। ଆମେ ସମସ୍ତେ ଜାଣିଛେ ସଂସାରରେ ଅଛି ଆଜ୍ଞା 84 ନର୍କ। ଇଏ 84 ନର୍କକୁ ଛାଡ଼ିଦେଲା ପରେ ଆଉ ଗୋଟିଏ ନୂଆ ନର୍କ ନିର୍ମାଣ ହଉଛି। କୋଉଠି ନା ଦେଖିଲି ରବିଜପୁରେ। ରବି ବୋଲନ୍ତେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ପୁତ୍ର ହେଉଛନ୍ତି ଯମ। ଯମପୁରରେ ମୁଁ ଦେଖି ଆସିଲି ଗୋଟିଏ ନୂଆ ନର୍କ ତିଆରି ହେଇଛି। ହେଲେ ନୂଆ ନର୍କ ତିଆରି ହବାର କାରଣଟା କଣ ପଚାରିଲେ ଆଜି ଯମରାଜା। ଯମରାଜା କହିଲେ ଯେ ନୂଆ ନର୍କଟି କେବଳ ତିଆରି ହଉଛି ପ୍ରଭୁ କୃଷ୍ଣ ଠାକୁରଙ୍କ ପାଇଁ। ଏ ନୂଆ ନର୍କଟି ନିର୍ମାଣ କରାଯାଇଛି ପ୍ରଭୁଙ୍କ ପାଇଁ। କାହିଁକି ଆଜି ପଚାରୁଛନ୍ତି ପ୍ରଭୁ କୃଷ୍ଣ ଠାକୁର? ହଁ, ଆରେ ସମସ୍ତ ପାପୀକୁ ଉଦ୍ଧାର କରିବା ବାଲା ମୁଁ, ନର୍କରୁ ରକ୍ଷା କରିବା ବାଲା ହଉଛି ମୁଁ, ତେଣୁ ମୁଁ ନର୍କରେ ପଡ଼ିବି? ହଁ, ମୋ ପାଇଁ ନୂଆ ନର୍କ ତିଆରି ହେଲା, ସ୍ୱତନ୍ତ୍ର ଭାବରେ ନର୍କ ତିଆରି ହେଇଛି, ନିର୍ମାଣ କରାଯାଇଛି, ତେବେ ମୁଁ କଣ ପାପ କରିଛି? ଆଜି ଦେବର୍ଷି ନାରଦ ଆଜ୍ଞା କହୁଛନ୍ତି ଗୋଟି ଗୋଟି କରି ପ୍ରଭୁ କୃଷ୍ଣ ଠାକୁରଙ୍କୁ, ତେବେ ଆପଣ କେଉଁଭଳି ପାପ କରିଛନ୍ତି ମନ ଦେଇ ଟିକେ ଶୁଣନ୍ତୁ। ହଁ, ତେବେ କଣ କହୁଛନ୍ତି ନା ବ୍ରଜେ ପ୍ରସିଦ୍ଧ ହେ ନବନୀତ ଚୌର ବ୍ରଜାଙ୍ଗନାନାಂ ଦୁକୁଳାନି ଚୌର।
ବ୍ରଜାଙ୍ଗନାନ ଚୌର ବ୍ରଜାଙ୍ଗନାନ ଦୁକୁଳେନ ଚୌର।
ଆରେ ଅନେକ ଜନ୍ମା ଜିତ ପାପ ଚୌର ଚୌରାଗ୍ରଗଣ୍ୟಂ ପୁରୁଷ ନମାମି।
ଚୌରାଗ୍ରଗଣ୍ୟ ପୁରୁଷ ନମାମି, ଚୌରାଗ୍ରଗଣ୍ୟ ପୁରୁଷ ନମାମି।
କହୁଛନ୍ତି ଆଜ୍ଞା ଦେବର୍ଷି ନାରଦ, ବ୍ରଜେ ପ୍ରସିଦ୍ଧମ ନବନୀତ ଚୌରମ, ଆପଣ ହେଉଛନ୍ତି ବ୍ରଜପୁରର ପ୍ରସିଦ୍ଧ ଲବଣୀ ଚୋର। ବ୍ରଜାଙ୍ଗନାନାନ୍ଦ କୁଳାନି ଚୌରମ, ବ୍ରଜବାଳୀ ମାନଙ୍କର ଆପଣ ବସନ ଅପହରଣ କରିଥିଲେ। ହଁ, ଅନେକ ଜନ୍ମାର୍ଜିତ ପାପ ଚୌରମ, ଅନେକ ଜନ୍ମରେ ଆପଣ ଅନେକ ପାପ କାମ କରିଛନ୍ତି। ଖାଲି ସେତିକି ନୁହଁ, ଯେତେ ପୁରୁଷ ପାପୀ ଅଛନ୍ତି ସମସ୍ତଙ୍କ ଭିତରେ ସର୍ଦ୍ଦାର ହଉଛନ୍ତି ଆପଣ। ତେଣୁ ଆପଣ ହଉଛନ୍ତି ମହାପାପୀ। ଖାଲି ସେତିକି ପାପ କରିନାହାନ୍ତି, ଆଉ କଣ କରିଛନ୍ତି ଆଜ୍ଞା? ବୈକୁଣ୍ଠନାଥ ନରେନ୍ଦ୍ରଙ୍କ ଲେଖ ନିମ୍ନରୁ ଝରି ଆସୁଛି ଗୋଟିଏ ଚତୁଷ୍ପଦୀ। ନା କେତେ ଡାକିବି ଗଉଡ଼ ଘର ହେ ଟୋକାଟାକୁ, କେତେ ଡାକିବି ଗଉଡ଼ ଘର
ଟୋକାଟାକୁ, କେତେ ଡାକିବି ଗଉଡ଼ ଘର ଟୋକାଟାକୁ, କେତେ ଡାକିବି ଗଉଡ଼ ଘର।
ଏ ଷଣ୍ଢା ସକଟା ଚକଟା ବକାସୁର ଦକା କଟା,
ବକା କଟା ଜକା ସୁରା ବକା,
ଏ ଷଣ୍ଢା ସକଟା ଚକଟା ବକାସୁର ଦକା କଟା,
ସୁର ଜକା କଟା ବକା ସୁର ଜକା କଟା।
ହେ ଟେକା ପରି ଗିରିବର, ହେ ଟେକା ପରି ଗିରିବର ଟେକାଟାକୁ
କେତେ ଡାକିବି ଗଉଡ଼ ଘର ଟୋକାଟାକୁ, କେତେ ଡାକିବି ଗଉଡ଼ ଘର ଟୋକାଟାକୁ, କେତେ ଡାକିବି ଗଉଡ଼ ଘର।
ହେ ପ୍ରଭୁ, ଆପଣ ଅନେକ ଜନ୍ମରେ ଅନେକ ଷଣ୍ଢାବସ୍ୟା ଧେନୁକୁ ହତ୍ୟା କରିଥିଲେ, ତେଣୁ ଆପଣ ହଉଛନ୍ତି ମହାପାପୀ। ଖାଲି ସେତିକି ନୁହଁ ନା ସରଳ ବଣି ଗୋଟିକା ଖାଇ ଭାଙ୍ଗିଲ ଆଟିକା,
ଭାଙ୍ଗିଲ
ହେ ଡକା ପାଇ କକା ରଥେ ଚିପିଲ ମାମୁନା ଟିକା,
ମାମୁନା ଟିକା।
ସେ ଚାରୁ ଚନ୍ଦ୍ରିକା, ସେ ଚାରୁ ଚନ୍ଦ୍ରିକା ଟିକାଟାକୁ
କେତେ ଡାକିବି ଗଉଡ଼ ଘର ଟୋକାଟାକୁ, କେତେ ଡାକିବି ଗଉଡ଼ ଘର ଟୋକାଟାକୁ, କେତେ ଡାକିବି ଗଉଡ଼ ଘର।
କହୁଛନ୍ତି ଆଜି ଦେବର୍ଷି ନାରଦ, ଯାହା ତ ଆପଣ ଲବଣୀ ଖାଇଲେ ଖାଇଲେ ଆପଣ ଆଟିକା ଗୁଡ଼ିକୁ ଭାଙ୍ଗିଦେଲେ, ହଁ, ଶେଷରେ ମାମୁକୁ ମାରିଦେଲେ।
ମାରିଲେ।
ପ୍ରଭୁ କହୁଛନ୍ତି ଦେବର୍ଷି ନାରଦ, ଆରେ କେହି କିଏ ନ ଜାଣିଥିଲେ ଆପଣ ଜାଣିଛନ୍ତି ନିଶ୍ଚିତ ଭାବରେ। ମାମୁକୁ କଣ ମୁଁ ମାରିଛି?
ଆଜି ଆପଣ ମାରିଛନ୍ତି।
ମୁଁ ମାରିଛି? ଓଡ଼ିଆ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ ଆଜ୍ଞା ପ୍ରମାଣ ଦେଲେ।
ଆଣନ୍ତୁ। ଗୋଟାଏ।
କହୁଛନ୍ତି ପ୍ରଭୁ କୃଷ୍ଣ ଠାକୁର, ତମେ କହିବ ମୁଁ ତୁମ କଥା ବିଶ୍ୱାସ କରିଦେବି ନା?
ଶୁଣନ୍ତୁ।
ମଞ୍ଚାରୁ ପଡ଼ି ମାମୁଁ ମଲା, ମୋତେ ତ
ଦଇବ ରଖିଲା, ମୋତେ
ଦଇବ
ରଖିଲା, ମୋତେ ତ
ଦଇବ
ରଖିଲା।
ହଁ, ମଞ୍ଚାରୁ ପଡ଼ି ମାମୁଁ ମଲା, ମତେ ତ ଦଇବ ରଖିଲା। ମାମୁଁ ନିଜେ ନିଜେ ମରିଛନ୍ତି। ହଁ, ମତେ ଦେଖି ଛାନିଆ ହେଇ ମଞ୍ଚା ଉପରୁ ପଡ଼ିକି ସେ ମଲେ। ମୁଁ କଣ ମାମୁଁକୁ ମାରିଛି?
ଆପଣ ମାରିଛନ୍ତି।
ମାରିଛି?
ହଁ, ସଂସାର ଯାକ କହୁଛନ୍ତି।
ସମସ୍ତେ କହୁଛନ୍ତି ମୁଁ ମାରିଛି।
ଆଜ୍ଞା।
ତେବେ ଆଜ୍ଞା ମାମୁଁକୁ ମାରିଛି।
ହଁ।
ମାମୁଙ୍କର ଟିକେ ବ୍ଲଡ ପ୍ରେସର ଥିଲା, ଟିକେ ପଡିଗଲେ।
ହଁ, ସଂସାର ବା ଜଗତ କହୁଛି ମୁଁ ମାମୁଁକୁ ମାରିଛି, ମାମୁଁକୁ ମାରିଛି।
ହଁ।
ତେବେ କୋଉ ମାମୁଁକୁ ମାରିଛି?
ହେଲେ ଅନୁଭବ।
ବାପାର ଶଳା, ବୋଉର ଭାଇ, ଆଇର ପୁଅ, ମୋର ମାମୁଁ।
ହଁ, ହଁ, ଏ ପୁଅ, ଆରେ ସିଏ ତ ହଉଛନ୍ତି କଂସ ମାମୁଁ।
ଆରେ ସବୁ
ମୁଁ କଂସ ମାମୁଁକୁ ମାରିନି, ମାମୁଁକୁ ମାରିଛି।
ତାହେଲେ କୋଉ
କୋଉ ମାମୁଁକୁ ମାରିଛି?
ଜାଣିବା।
ମାୟା। ଇଏ ସଂସାର ଭିତରେ ବା କଂସ ମାମୁଁ ଭିତରେ ଯୋଉ ମାୟା ଥିଲା, ମୁଁ ଭାବନା ଥିଲା, ସେଇ ମାମୁଁଟାକୁ ମୁଁ ମାରି ଦେଇଛି। ହଁ, ମା ଯୁକ୍ତ ଆଜ୍ଞା ମୁଁ ସମାନ ହେଲା ମାମୁଁ।
ମାମୁଁ।
ତେଣୁ ମାୟାରେ ମାରେ ହେଲା ମାୟା, ମୁଁରେ ହେଲା ଆଜ୍ଞା ଅହಂ ଭାବ ବା ମୁଁ।
ଆଚ୍ଛା।
ଏଇ ଦୁଇଟା ଜିନିଷକୁ ମୁଁ ମାମୁଁଙ୍କର ମାରିଛି, ନଚେତ ଆଜି ମାମୁଁ ଉଦ୍ଧାର ପାଇପାରି ନଥାନ୍ତେ। କାହିଁକି ନା ଜାଣନ୍ତି ଆଜ୍ଞା?
ଆଜ୍ଞା।
ଲକ୍ଷ୍ୟ କରିବେ ହେ ମୋର ଉପସ୍ଥିତ ଥିବା ସଜନ କଦମ୍ବ, ଆଜି ବାୟା ବାବା ବାୟା ଗୀତାରେ ଲେଖୁଛନ୍ତି ଗୋଟିଏ ପଦ।
ଗୋଟାଏ।
କଣ ଲେଖିଲେ ନା, ଭୁଜା ଚୂଡ଼ାମଣି ଯୁକ୍ତ ଲଙ୍କା ମରିଚ ମର୍ଦନ, ହେ ବିଂସାର୍ଧ କଦଳୀ ଶୈବ, ହେ କୁର୍ବନ୍ତୁ ତେ ମଙ୍ଗଳ।
ମଙ୍ଗଳ।
ଭୁଜା ଚୂଡ଼ାମଣି ଯୁକ୍ତମ ଲଙ୍କା ମରିଚ ମର୍ଦନମ। ଭୂ ବୋଲନ୍ତେ ପୃଥିବୀ, ଯା ବୋଲନ୍ତେ ଜାତ। ପୃଥିବୀରୁ ଜାତ ହଉଛନ୍ତି ମା ଜଗଜ୍ଜନନୀ ଜାନକୀ। ମା ଜଗଜ୍ଜନନୀ ଜାନକୀ ସେଇ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଠାକୁର, ଯେ କି ଆଜି ବିଜୟା ଦଶମୀ ଦିନ ବିଜୟ ପ୍ରାପ୍ତ କରିଥିଲେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଠାକୁର, ମା ଜଗତଜନନୀ ଜାନକୀ ପପୁ ଭାଇଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ସେ ଆମକୁ ଆଶୀର୍ବାଦ ଦେବା ଲୋକ, କିନ୍ତୁ ପ୍ରଭୁଙ୍କ ନିକଟରେ ମୋର ଏତିକି ଅଳି ରହିବ, ଏମିତି ଦୀର୍ଘ ଜୀବୀ କରି ରଖିଥାନ୍ତୁ ପପୁ ଭାଇକୁ, ଆମକୁ ସିଏ ଆଶୀର୍ବାଦ ଦିଅନ୍ତୁ ଏବଂ ଉତ୍ସାହିତ ମଧ୍ୟ କରିଥାନ୍ତୁ। ତେଣୁ ତତ୍ସଙ୍ଗେ ସଙ୍ଗେ ଉପସ୍ଥିତ ଥିବା ମୋର ସମସ୍ତ ଦର୍ଶକ ଦର୍ଶିକାଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ, ସର୍ବେ ବୋଲ ଆନନ୍ଦେ କବା।
ହରି ବୋଲ।
ଯେତେବେଳେ ଆଜି କହୁଛନ୍ତି ପ୍ରଭୁ ଆଜ୍ଞା କୃଷ୍ଣ ଠାକୁର କହୁଛନ୍ତି ମୁଁ ମାମୁକୁ ମାରିଛି। ତେବେ କୋଉ ମୁକୁ ମାରିଛି? ମାୟା ରୂପକ ମୁକୁ ମାରିଛି। ବାୟା ବାବା ଆଜ୍ଞା ମାୟା ଗୀତାରେ ଗୋଟିଏ ପଦ କହିଲେ, ନାମ ତଳୁ ଚାରି ଅକ୍ଷର ତହ ତଳରେ ଦେବୁ, ଆରେ ତୁ ଯେତେବେଳେ କହିବୁ ତୁ ତୁରେ ସବୁ।
ତୁ ଯେତେବେଳେ କହିବୁ ତୁ ତୁରେ ସବୁ, ତୁ ଯେତେବେଳେ କହିବୁ ତୁ ତୁରେ ସବୁ।
ଲକ୍ଷ୍ୟ କରିବେ ଆଜ୍ଞା, ମୋ ତଳୁ ଚାରି ଅକ୍ଷର ତ ତଳରେ ଦବ। ଯେତେବେଳେ ମନରୁ ଆଜ୍ଞା ମୁଁ ଭାବନାଟା ଦୂରେଇ ଯିବ, ଯେତେବେଳେ ଆସିଯିବ ସମର୍ପଣ ଭାବ, ହେ ପ୍ରଭୁ ସବୁ ହଉଛି ତୋର, ତୁମେ ହଉଛ ସବୁ, ହଁ କରିବା ବାଲା ହଉଛ ତୁମେ, କରାଇବା ବାଲା ହଉଛ ତମେ। ତେଣୁ ସେତେବେଳେ ଆଜି ମୁଁ ମୋ ସ୍ଥାନ ଦେଇଥାଏ ମୋର ଅନ୍ତରରେ। ତେଣୁ ମାମୁକୁ ମୁଁ ମାରିଛି, କୋଉ ମାମୁକୁ ନା ମାୟା ଏବଂ ମୁଁ ଭାବନାଟାକୁ ମାରି ଦେଇଛି। ହଁ, ତେଣୁ ଅନ୍ୟ ଆଉ କିଛି ନୁହେଁ। ଦେବର୍ଷି ନାରଦ ଆଜ୍ଞା କହୁଛନ୍ତି, ଏତିକି ସିନା ଆପଣ ଭଣ୍ଡି ଦଉଛନ୍ତି ପ୍ରଭୁ, ଆପଣ କଣ ପୁତନାକୁ ମାରି ନାହାନ୍ତି କି? ଜଣେ ନାରୀକୁ ହତ୍ୟା କରିଛନ୍ତି। ଆପଣ ଜଣେ ପୁରୁଷ ହୋଇ ଜଣେ ନାରୀକୁ ହତ୍ୟା କରିବା ଆଜ୍ଞା କଣ ଦୋଷଯୁକ୍ତ ନୁହେଁ କି? ଓଡ଼ିଆ ଭାଗବତ ଆଜ୍ଞା ଅତି ବଡ଼ି ଜଗନ୍ନାଥ ଦାସ ନା ସ୍ତ୍ରୀ ଗର୍ଭିଣୀ ଶୋଷାବୋଧ
ପାପଙ୍କ ମଧ୍ୟେ ପରମାଦ, ପାପଙ୍କ ମଧ୍ୟେ ପରମାଦ, ପାପଙ୍କ ମଧ୍ୟେ ପରମାଦ। ଏ ତିନି କର୍ମ ଯେ କରନ୍ତି ଆୟୁଷ ଥାଉ ସେ